ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। 110 ଜଣ ଗଣନାକାରୀ ଏଥିରେ ସାମିଲ ହୋଇଥିଲେ। ଏନେଇ ଗଠିତ ହୋଇଥିଲା 18ଟି ଟିମ୍। ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ସମଗ୍ର ଚିଲିକା ମଧ୍ୟରେ ଚାଲିଥିଲା ଏହି ଡଲଫିନ୍ ଗଣନା। ବାଲୁଙ୍ଗା ରେଞ୍ଜ ଇଲାକାରେ 10ଟି ଟିମ୍ ଏବଂ ସାତପଡ଼ା ରେଞ୍ଜ ଇଲାକାରେ 8ଟି ଟିମ୍ ଗଠନ କରାଯାଇ ଡଲଫିନ୍ ଗଣନା କରାଯାଇଥିଲା ବୋଲି ଚିଲିକା ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ଶରତ ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ସିଡିଏ କର୍ମଚାରୀ, ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଡଲଫିନ୍ ବିଶେଷଜ୍ଞ, ଗବେଷକ ଓ ଓୟୁଏଟିର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଥିଲେ। ଚିଲିକାରେ ବିଶେଷ କରି ଇରାଓଡି ଡଲଫିନ୍ ଦେଖା ଦେଇଥାନ୍ତି। ଗତବର୍ଷ ଚିଲିକାରେ 162ଟି ଇରାଓଡି ପ୍ରଜାତିର ଡଲଫିନ୍ ଥିବାବେଳେ ଚିଲିକା ବାହାରେ ଅର୍ଥାତ୍ ସମୁଦ୍ର ତଟବର୍ତ୍ତୀ ଏରିଆରେ ଆଉ 26ଟି ଅନ୍ୟ ପ୍ରଜାତିର ଡଲଫିନ୍ ଚିହ୍ନଟ କରାଯାଇଥିଲା ବୋଲି ସରକାରୀ ରେକର୍ଡରୁ ଜଣାପଡ଼ିଛି। ତେବେ ଗୋଟିଏ ଦିନ ପାଇଁ ଏହି ଗଣନା କରାଯାଉଥିବା ବେଳେ ସକାଳ 6ରୁ ଦିନ 12:30 ପର୍ଯ୍ୟନ୍ତ ଏହି ଗଣନା କାର୍ଯ୍ୟ କରାଯାଇଥିଲା ବୋଲି ବାଲୁଙ୍ଗା ଏସିଏଫ୍ ଶରତ ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।